କାହିଁକି ଏ ବିରୋଧ? କାହିଁକି ଏ ବିକ୍ଷୋଭ? ଜନପ୍ରତିନିଧିଙ୍କ ପ୍ରତି ଏତେ କ୍ରୋଧ କାହିଁକି? ଦିନେ ଯାହାକୁ ଭୋଟ ଦେଇଥିଲେ, ଆଜି କାହିଁକି ଏ ଆକ୍ରୋଶ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଲୋକ, ଜାଣିବା ଅସନ୍ତୋଷର ଉତ୍ତର।
ପ୍ରକୃତରେ ସିଏ ଗୋଟେ ଅମାନୁଷୀୟ ବ୍ୟକ୍ତିତ୍ୱ, ଯାହାଫଳରେ ଲୋକଙ୍କଠୁ ଟଙ୍କା ନେଇକି ଚାକିରି ନ ଦେଇ ଠକେଇ କରିବାଟା।
ସେ ଯେଉଁ ଲୋକମାନଙ୍କର ଠକି ନେଇଛି ପଇସା ପତ୍ର ସବୁ, ଜନସାଧାରଣ ତାଙ୍କୁ ବିଧାୟକ ଭାବେ ଭାବୁନାହାନ୍ତି। ସେ
ଯେଉଁ ଟାଟା ଠକେଇ ନାଁରେ ଯେଉଁ ଦୁର୍ନୀତି କରୁଛନ୍ତି, ତାଙ୍କୁ ଅଟକେଇ ରଖିଛୁ। ସେ ଆଜି ପ୍ରତିଶ୍ରୁତି ଦିଅନ୍ତୁ, ସେ ପଇସା କେବେ ଫେରାଇବେ।
ଟାଟାରେ ଚାକିରି ଦେବା ପାଇଁ ଯେଉଁ ତାଙ୍କର ଭାବି ଜୁଇ ନାଁରେ ମିଶିକି ଠକେଇ କରିଥିଲେ, ତାର ଆଜି ପ୍ରତିବାଦ ହେଉଛି।
ଶୁଣିଲେ ତ କ'ଣ କହୁଛନ୍ତି ଲୋକ? ନିଜ ବିଧାୟକଙ୍କୁ ବିରୋଧ କରିବାର କାରଣ, ଟାଟା କମ୍ପାନୀରେ ଚାକିରି ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ ପଇସା ଲୁଟିଛନ୍ତି। ଭାବିଥିଲେ ଲୋକେ ସବୁ ଭୁଲିଯିବେ, ଲୋକଙ୍କ ଆଖିରେ ଧୂଳି ଦେଇ ଖସିଯିବେ। ନିଜ ଭାବି ଜ୍ୱାଇଁ ଆକାଶ ପାଠକକୁ ମୋହରା କରି ଗୋପାଳପୁର ବିଧାୟକ ନିଜ ଏରିଆ ଲୋକଙ୍କୁ ଠକିଥିଲେ। ତାର ସୁରାଗ ମିଳିବା ପରେ କ୍ରାଇମବ୍ରାଞ୍ଚ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଛାପା ମାରିଥିଲେ। ଅଚଳାଚଳ ସମ୍ପତ୍ତି ଠାବ ପରେ ବନ୍ଧା ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ, ସହଯୋଗୀ ସର୍ବେଶ୍ୱର ରାଓ ଏବଂ ଆକାଶ ପାଠକ। ଏହା ମଧ୍ୟରେ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ ଚାର୍ଜ ଫ୍ରେମ୍ ହୋଇଛି, କିନ୍ତୁ ଲୋକଙ୍କ ପଇସା ଲୋକଙ୍କୁ ଫେରସ୍ତ ମିଳିନି। ବିଶ୍ୱାସ ଜନ୍ମାଇ ଧୋକା ଦେଇଥିବାରୁ ଆଜି ଜନତାଙ୍କ ଆକ୍ରୋଶ ଲାଞ୍ଜିପଲ୍ଲୀରେ ବୋମା ହୋଇ ଫୁଟିଛି।
ଯେଉଁ ଟାଟା ଠକେଇ ନାଁରେ ଯେଉଁ ଦୁର୍ନୀତି କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ନିରୀହ ଜନସାଧାରଣ ଯେଉଁ ପଇସା ପତ୍ର ନେଇଯାଇଛନ୍ତି, ବହୁତ ଦିନ ପରେ ସିଏ ଗୋପାଳପୁର ଆସିଛନ୍ତି, ତାଙ୍କୁ ଅଟକେଇ ରଖିଛୁ। ସିଏ ଆଜି ପ୍ରତିଶ୍ରୁତି ଦିଅନ୍ତୁ, ସେ ପଇସା କେବେ ଫେରାଇବେ।
ସିଏ ଯେଉଁ ତଳ ଦିନେ ମଦ ମାଫିଆ ଏବଂ ବାଲି ମାଫିଆଙ୍କ ସହିତ ସହ ବେପାରୀ ଥିଲେ, ତାଙ୍କ ସହିତ ବେପାର କରୁଥିଲେ ଏବଂ ଟାଟାରେ ଚାକିରି ଦେବା ପାଇଁ ଯେଉଁ ତାଙ୍କର ଭାବି ଜୁଇ ନାଁରେ ମିଶିକି ଠକେଇ କରିଥିଲେ, ତାର ଆଜି ପ୍ରତିବାଦ ହେଉଛି ଏବଂ ଭବିଷ୍ୟତରେ ମଧ୍ୟ ପ୍ରତିବାଦ କରାଯିବ, ଯେଭଳି ଭାବେ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର କିମ୍ବା ବ୍ରହ୍ମପୁର ସହରରେ ଦେଖାଯିବେ ନାହିଁ।
ନିଜ ନିର୍ବାଚନ ମଣ୍ଡଳୀରେ ଅଲୋଡ଼ା ହୋଇପଡ଼ିଥିବାରୁ ଖାଲି ରକ୍ତ ଚାଉଳ ଚୋବାଉଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କେମିତି ପ୍ରତିଶୋଧ ନେବେ, ସେଥିପାଇଁ ଉପାୟ ଖୋଜୁଥିଲେ। ଆଜି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତକୁ ସେ ଭଣ୍ଡୁର କରିବାକୁ ପୁରା ଯୋଜନାବଦ୍ଧ ଭାବେ ବ୍ରହ୍ମପୁର ଆଡ଼େ ମୁହାଁଇଥିଲେ। ବିକାଶକୁ ବିରୋଧ କରିବାକୁ କଳବଳ କୌଶଳ ଲଗାଇ ଦେଇଥିଲେ। ଏକଥା ଜାଣିବା ପରେ ଲୋକ ଏକାଠି ହୋଇ ତାଙ୍କୁ ଲାଞ୍ଜିପଲ୍ଲୀରେ ହିଁ ଅଟକାଇ ଦେଇଥିଲେ। ପ୍ରଦୀପ ବିରୋଧୀ ସ୍ଲୋଗାନ ସହ ଗୋ ବ୍ୟାକ୍ ନାରାବାଜି କରିଥିଲେ। ଆଇନ ଜାଲରେ ଫସି ସାରିଥିବା ପ୍ରଦୀପଙ୍କ ଏହି ଚାଲକୁ ଲୋକ ବୁଝି ସାରିଛନ୍ତି, ଯାହାର ଜବାବ ଆଜି ହାଇୱେ ଉପରେ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ଜନତା।
ଯୁବକମାନଙ୍କଠୁ ଟଙ୍କା ଠକିବାଟା, ଆଉ ତାର ମା ବାପା କେଉଁ କଷ୍ଟରେ ତାର ଯେଉଁ ପଇସାଟା ଦେଇଥିବ, ମୋ ପିଲାଟି ଚାକିରି କଲେ ଆମେ ପେଟ ପୋଷିବୁ, ଆମେ ଘର ଚଳେଇବୁ ବୋଲି ଯେଉଁ ଆଶା ରଖିକି ବିଧାୟକକୁ ଦେଇଥିଲେ ଟଙ୍କା, ସେଇଟା ପ୍ରକୃତରେ ସିଏ ଗୋଟେ ଅମାନୁଷୀୟ ବ୍ୟକ୍ତିତ୍ୱ, ଯାହାଫଳରେ ଲୋକଙ୍କଠୁ ଟଙ୍କା ନେଇକି ଚାକିରି ନ ଦେଇ ଠକେଇ କରିବାଟା, ଏଇଟା ଭାରତବର୍ଷରେ ଏଭଳିଆ ବିଧାୟକ ଜଣେ କିଏ କରିଥିବ ବୋଲି ମୁଁ ଆଶା ରଖୁନି।
ଜନସାଧାରଣ ତ ପ୍ରକୃତରେ ବିଧାୟକକୁ ମାନେ ଚୋର ଆଖ୍ୟା ଦେଇକି ଆକ୍ଚୁଆଲି ତାଙ୍କୁ ସେ ଯେଉଁ ଲୋକମାନଙ୍କର ଠକି ନେଇଛି ପଇସା ପତ୍ର ସବୁ, ଜନସାଧାରଣ ତାଙ୍କୁ ବିଧାୟକ ଭାବେ ଭାବୁନାହାନ୍ତି। ସେ ମୂଳରୁ ସେ ବିଧାୟକ ହିଁ ନାହିଁ। ଆଜିର ବିରୋଧ ତ ଜୋରଦାର ଥିଲା, ଆଗାମୀ ଦିନରେ ଯେବେ ମଧ୍ୟ ଆସିବ ତାଙ୍କୁ ଜୋରଦାର ବିରୋଧ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲାକୁ ଜିଲ୍ଲା ବୁଲି 5ଟି ସଚିବ ଭି.କେ. ପାଣ୍ଡିଆନ ଲୋକଙ୍କ ଦୁଃଖ ସୁଖ ଶୁଣୁଛନ୍ତି। ଯାହାର ଯାହା ଅଭିଯୋଗ ଦାବି ଅଛି, ତାର ସମାଧାନ ସ୍ପଟରେ କରୁଛନ୍ତି। ରାସ୍ତାଘାଟ, ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ପାନୀୟ ଜଳ, ମହିଳା ସଶକ୍ତିକରଣ ଯାଏଁ ଯେତେକ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ସେ ବ୍ୟବସ୍ଥା କରୁଛନ୍ତି। ବିକାଶର ଏହି ସ୍ୱଚ୍ଛଳ ଧାରାକୁ ଲୋକେ ଗ୍ରହଣ କରୁଥିବା ବେଳେ ଏହାକୁ ରୋକିବାର ଅପପ୍ରୟାସ ଯେ ମହଙ୍ଗା, ତାହା ପ୍ରମାଣିତ କରିଛନ୍ତି ଗଞ୍ଜାମବାସୀ। ବ୍ରହ୍ମପୁର କ୍ୟାମେରାମ୍ୟାନ ସୁବୋଧଙ୍କ ସହ କାଳୁଚରଣ ନାହକ, ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।